ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ଅଛି ସେଟା ରହୁଛି ଅକ୍ଷୟ କୁମାର କ'ଣ କରିଛନ୍ତି। ଆଜ୍ଞା ହଁ, ଅକ୍ଷୟ କୁମାର କରିଛନ୍ତି 29 କୋଟି ଟଙ୍କା ସଂଗ୍ରହ, ମାନେ 29 କ୍ରୋର୍ସ ସେ ସଂଗ୍ରହ କରିଛନ୍ତି। କାହିଁକି କରିଛନ୍ତି ସଂଗ୍ରହ, କ'ଣ କରିବେ ଏଇ ଟଙ୍କାର ସେ, ଚାଲନ୍ତୁ ଜାଣିବା। ବଟ୍ କୁହାଯାଉଛି କି ଅକ୍ଷୟଙ୍କର ପରିଶ୍ରମ ସଫଳ ହେଇଛି। ତ କ'ଣ ରହିଛି ୟା ପଛରେ ରିଜନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନେ ପାଇପାରିବେ ଫଟାଫଟ ନୋଟିଫିକେସନ୍, ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଥ୍ରୁରୁ ଆପଣଙ୍କୁ ମିଳିବାକୁ ଥିବ। ତ ଠିକ୍ ଅଛି, ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ରେ କ'ଣ ଅଛି। ତ ସାମାଜିକ ଘଟଣା ଉପରେ ସିନେମା ତିଆରି କରି ସୁନାମ ଅର୍ଜନ କରିଥିବା ବଲିଉଡର ଅଭିନେତା ଅକ୍ଷୟ କୁମାର ଦେଶର ଯବାନମାନଙ୍କ ପାଇଁ ନେଇଥିବା ପଦକ୍ଷେପ ସଫଳ ହୋଇଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ଶହୀଦମାନଙ୍କର ପରିବାର ସାହାଯ୍ୟ ପାଇଁ ଅକ୍ଷୟ କୁମାର 29 କୋଟି ଟଙ୍କା ଯୋଗାଡ଼ କରିସାରିଛନ୍ତି। ଏହି ଟଙ୍କାରେ ସେ ପ୍ରାୟ 159 ପରିବାରର ଆର୍ଥିକ ସହାୟତା କରିଛନ୍ତି। ଅକ୍ଷୟ କୁମାର ଟ୍ୱିଟରରେ ଏହି ବିଷୟରେ ଲେଖିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ଏହା ଜଣେଇ ସେ ବହୁତ ଖୁସି ଅନୁଭବ କରିଛନ୍ତି କି 29 କୋଟି ଟଙ୍କା ମିଳିଛି, ଯାହାଦ୍ୱାରା ଏହି ଟଙ୍କାକୁ ସେ 159ଟି ପରିବାରକୁ ସାହାଯ୍ୟ କରିପାରିବା ପାଇଁ କାମରେ ଲଗାଇ ପାରିଛନ୍ତି। ଅକ୍ଷୟ କୁମାର ଗତ ବର୍ଷ ସରକାରଙ୍କ ସହଯୋଗରେ ଭାରତର ବୀରମାନଙ୍କ ନାଁରେ ଏକ ୱେବସାଇଟ୍ ଆରମ୍ଭ କରିଥିଲେ। ଏହାର ଲକ୍ଷ୍ୟ ଥିଲା କି ଶହୀଦଙ୍କର ପରିବାର ପାଇଁ ସାହାଯ୍ୟ ଟଙ୍କା ଯୋଗାଇ ଦେବା, ଯାହାଦ୍ୱାରା କି ଏକ ପରିବାରର ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏହି ଆକାଉଣ୍ଟ ନମ୍ବର ୱେବସାଇଟ୍ରୁ ହଟାଇ ଦିଆଯିବ। ଏହି ୱେବସାଇଟ୍ ମାଧ୍ୟମରେ କୌଣସି ଶହୀଦ ପରିବାରକୁ ଟଙ୍କା ଯୋଗାଇ ଦିଆଯାଇପାରିବ। କେନ୍ଦ୍ରୀୟ ଗୃହମନ୍ତ୍ରୀ ରାଜନାଥ ସିଂ ଏହି ୱେବସାଇଟ୍କୁ ଲଞ୍ଚ କରିଥିଲେ। ଏହାପରେ ଏହି ଅଭିନେତା ଲୋକମାନଙ୍କୁ ଏହି ୱେବସାଇଟ୍ରୁ ଟଙ୍କା ଟ୍ରାନ୍ସଫର କରିବା ପ୍ରକ୍ରିୟା ବୁଝାଇ ଦେଇଥିଲେ। ଗତ ବର୍ଷ ଦୀପାବଳି ଅବସରରେ ଅକ୍ଷୟ କୁମାର 103 ଶହୀଦଙ୍କ ପରିବାରକୁ ଚିଠି ଲେଖିଥିଲେ। ଅକ୍ଷୟ ମହାରାଷ୍ଟ୍ରର କୋହ୍ଲାପୁରର ପ୍ରତି ପରିବାରକୁ 25,000 ଟଙ୍କା ଚେକ୍ ଦେବା ସହିତ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଥିଲେ। ଅକ୍ଷୟ ସବୁ ଶହୀଦ ପରିବାରଙ୍କୁ ଚିଠି ଲେଖିଥିଲେ କି ଆମେ ଆପଣଙ୍କର ପରିବାର ଉପରେ ବହୁତ ଗର୍ବ ଅନୁଭବ କରୁଛୁ। ତ ଇଏ ଥିଲା ଅକ୍ଷୟ କୁମାରଙ୍କର ଗୋଟିଏ ପ୍ରୟାସ। ଯଦି ଆପଣଙ୍କୁ ତାଙ୍କର ପ୍ରୟାସ ଭଲ ଲାଗିଛି, ଯଦି ଆପଣଙ୍କର ତାଙ୍କର ଏଇ ଦେଶ ସେବାଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣଙ୍କୁ ଏ ଜିନିଷ ଭଲ ଲାଗୁଛି, ସେୟାର ମଧ୍ୟ କରିବା କଥା। ତ ନିଜ ଫ୍ୟାମିଲିମାନଙ୍କ ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ତାକି ଆମେ ଯଦି କିଛି ଭଲ ନ କରିପାରୁଛେ ବି, ତାହେଲେ ବି ଆମେ ଏଇଭଳିଆ କିଛି ଭଲ କରୁଥିବା ଲୋକଙ୍କର ହେଲ୍ପ କରିପାରିବା ଆଟଲିଷ୍ଟ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଛି। ଆଜିର ଭିଡ଼ିଓ ଏଣ୍ଡ ତକ୍ ନିଜର ଟାଇମ୍ ଦେଖି ଦେଖିଥିବା ପାଇଁ thank you so much. Jay Jagannath.